ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସଂସାରରେ ଯେବେ ପାପୀମାନଙ୍କର ଅନ୍ୟାୟ, ଅଧର୍ମ ଏବଂ ଅତ୍ୟାଚାର ବଢ଼ିଯାଏ, ତ ତା'ର ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ଧରାପୃଷ୍ଠରେ ମାନବ ରୂପେ ଜନ୍ମ ନେଇଥାନ୍ତି। ଉଦାହରଣ ସ୍ୱରୂପ ତ୍ରେତୟା ଯୁଗର ରାମ ଏବଂ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ। ତ୍ରେତୟା ଯୁଗରେ ରାବଣର ଅତ୍ୟାଚାର ଏବଂ ଅଧର୍ମ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସାରା ସଂସାରରେ ହାହାକାର ଶୁଭିଥିଲା ଏବଂ ଶେଷରେ ଏସବୁ ସହି ନପାରି ରାବଣର ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ ଏବଂ ମହାଦେବ ହନୁମାନ ଅବତାର ନେଇଥିଲେ। ଦଶାନନ ରାବଣ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, ମହାପଣ୍ଡିତ ବ୍ରାହ୍ମଣ ଏବଂ ଚାରି ବେଦର ଜ୍ଞାତା, ମହାଜ୍ଞାନୀ ଏବଂ ମହାପ୍ରତାପୀ। କିନ୍ତୁ ଦର୍ଶକ ବନ୍ଧୁ, ରାବଣ ଏତେ ବଡ଼ ମହାଜ୍ଞାନୀ ଏବଂ ମହାଶକ୍ତିଶାଳୀ ହେଇକି ମଧ୍ୟ ତା'ର ସମୂଳ ବିନାଶ ଏଇଥିପାଇଁ ହୋଇଥିଲା, କାରଣ ସେ ଅଧର୍ମର ମାର୍ଗରେ ଚାଲୁଥିଲା। ରାବଣ ବଡ଼ ଅଧର୍ମୀ, ବଡ଼ ଅନ୍ୟାୟୀ, ବଡ଼ ଅହଙ୍କାରୀ ଥିଲା, ଯାହାର କାରଣ ସ୍ୱରୂପ ତା'ର ସମୂଳ ବିନାଶ ଘଟିଥିଲା। ରାବଣ ମରିବା ପଛରେ ତ ଅନେକ ଗୁଡ଼ିଏ କାରଣ ରହିଛି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେହି ପ୍ରମୁଖ ଚାରୋଟି କାରଣ ବିଷୟରେ ଆଲୋଚନା କରିବି। ଯଦି କିଛି ନୂଆ ଜାଣିବାର ଏବଂ ଶିଖିବାର ଅଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ, ଡେରି ନକରି ସେହି ଚାରୋଟି ଅମୂଲ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ କାରଣ ବିଷୟରେ ଆଲୋଚନା କରିବା, ଯାହା ଆମକୁ ରାବଣର ମୃତ୍ୟୁରୁ ଶିଖିବାକୁ ମିଳିଥାଏ। ପ୍ରଥମ କାରଣ, ନାରୀ ପ୍ରତି ଥିବା ଲାଳସା। ଥରେ ରାବଣ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଯାଉଥିବା ବେଳେ ହଠାତ୍ ତାର ନଜର ତ୍ରିଲୋକୀ ସୁନ୍ଦରୀ ୱେଦବତୀ ଉପରେ ପଡ଼ିଲା। ତାପରେ ସେ ୱେଦବତୀଙ୍କୁ କହିଲା ଯେ ତୁମ ପରି ଅତ୍ୟନ୍ତ ସୁନ୍ଦର ନାରୀ ଏପରି ନିର୍ଜନ ଜଙ୍ଗଲରେ ରହିବା ଆଦୌ ଶୋଭା ଦେଉନି। ତୁମକୁ ତ କୌଣସି ରାଜମହଲର ରାଣୀ ହେବା ଉଚିତ। ରାବଣ ୱେଦବତୀଙ୍କୁ ନିବେଦନ କରି କହିଲା, ମୁଁ ତୁମକୁ ମୋର ପାଟରାଣୀ କରିବାକୁ ଚାହୁଁଛି, ଲଙ୍କାର ମହାରାଣୀ କରିଦେବି ମୁଁ ତୁମକୁ। ୱେଦବତୀ କହିଲେ ଯେ ମୁଁ ତୁମର ନିବେଦନକୁ ସ୍ୱୀକାର କରିପାରିବି ନାହିଁ, କାରଣ ମୁଁ ଭଗବାନ ବିଷ୍ଣୁଙ୍କୁ ହିଁ ମୋର ପତି ବୋଲି ସ୍ୱୀକାର କରିଛି ଏବଂ ତାଙ୍କରି ତପସ୍ୟା କରୁଛି। ଭଗବାନ ବିଷ୍ଣୁଙ୍କର କଥା ଶୁଣି ରାବଣ ହଠାତ୍ କ୍ରୋଧିତ ହୋଇଗଲା, କାରଣ ରାବଣ ଏବଂ ପୁରା ଅସୁର ଜାତି ହିଁ ଭଗବାନ ବିଷ୍ଣୁଙ୍କୁ ନିଜର ଶତ୍ରୁ ବୋଲି ମାନୁଥିଲେ। ତେଣୁ ୱେଦବତୀ ରାବଣର କଥାରେ ରାଜି ନ ହେବାରୁ ରାବଣ ତାଙ୍କୁ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କଲା ଏବଂ ୱେଦବତୀଙ୍କର ଚୁଟିକୁ ଧରିଲା। ୱେଦବତୀ କ୍ରୋଧିତ ହୋଇ ରାବଣ ଧରିଥିବା ତାଙ୍କ ଚୁଟିକୁ ସେ ନିଜ ହାତରେ କାଟିଦେଲେ ଏବଂ ରାଗିକି କହିଲେ କି ଦୁଷ୍ଟ ପାପୀ, ତୁ ତୋର ହାତରେ ମୋତେ ଛୁଇଁକି ମୋ ଶରୀରକୁ ଅପବିତ୍ର କରିଦେଲୁ। ମୁଁ ଆଉ ଭଗବାନ ବିଷ୍ଣୁଙ୍କୁ ପାଇପାରିବି ନାହିଁ। ତାପରେ ୱେଦବତୀ ରାବଣକୁ ଅଭିଶାପ ଦେଲେ ଏବଂ କହିଲେ, ରାବଣ, ମୁଁ ତୁମକୁ ଶାପ ଦେଉଛି, ଏକ ସ୍ତ୍ରୀ କାରଣରୁ ହିଁ ତୋର ବିନାଶ ହେବ। ସ୍ତ୍ରୀକୁ ପାଇବାର ଲାଳସା ହିଁ ତୋର ମୃତ୍ୟୁର କାରଣ ହେବ। ଅଭିଶାପ ଦେଲା ପରେ ଦେବୀ ୱେଦବତୀ ଅଗ୍ନିସମାଧି ନେଇଗଲେ। ଦର୍ଶକ ବନ୍ଧୁ, ରାବଣ ବିବାହ କଲା ପରେ ମଧ୍ୟ ପର ସ୍ତ୍ରୀ ଉପରେ ଆଖି ପକାଉଥିଲା। ତେଣୁ ନାରୀମାନଙ୍କୁ ସମ୍ମାନ ଦେବା ସହିତ ଏପରି ଭୁଲ ଜୀବନରେ ଆଦୌ କରନ୍ତୁ ନାହିଁ। ଦ୍ୱିତୀୟ କାରଣ, ଶକ୍ତିର ଦୁରୁପଯୋଗ। ଦର୍ଶକ ବନ୍ଧୁ, ଏକଥା ସତ୍ୟ ଯେ ରାବଣ ଅଧର୍ମୀ, ଅତ୍ୟାଚାରୀ ଏବଂ ଦୁରାଚାରୀ ସ୍ୱଭାବର ଥିଲା, କିନ୍ତୁ ଆଉ ଗୋଟେ ପଟେ ସେ ଭଗବାନ ଶିବଙ୍କର ପରମ ଭକ୍ତ ଏବଂ ମହାତପସ୍ୱୀ ମଧ୍ୟ ଥିଲା। ରାବଣ ବହୁତ ଜିଦଖୋର ମଧ୍ୟ ଥିଲା। ଘୋର ଏବଂ କଠିନ ତପସ୍ୟା ବଳରେ ସେ ପରମପିତା ବ୍ରହ୍ମଦେବ ଏବଂ ମହାଦେବଙ୍କ ଠାରୁ ଯେଉଁ ଶକ୍ତି ସବୁ ପ୍ରାପ୍ତ କରିଥିଲା, ସେ ସମସ୍ତ ଶକ୍ତିର ସଦୁପଯୋଗ କରିବା ପରିବର୍ତ୍ତେ ଶକ୍ତିର ଦୁରୁପଯୋଗ କଲା। ଅସୀମ ଶକ୍ତିର ସ୍ୱାମୀ ହେବା ପରେ ସେ ଅନେକ ଋଷିମାନଙ୍କର ବଧ କରିଥିଲା, ଅନେକ ନିରୀହ ଲୋକମାନଙ୍କର ଜୀବନ ନେଇଥିଲା, ଋଷିମୁନିମାନଙ୍କର ତପସ୍ୟାକୁ ଅଧାରୁ ଭଙ୍ଗ କରିଦେଉଥିଲା, ମହିଳାମାନଙ୍କୁ ଅପହରଣ କରୁଥିଲା। ଅଧର୍ମ ପରେ ଅଧର୍ମ କରିଚାଲିଲା। ସେ ଚାହିଁଥିଲେ ଏ ସମସ୍ତ ଶକ୍ତିର ସଦୁପଯୋଗ କରିପାରିଥାନ୍ତା, ପ୍ରାପ୍ତ କରିଥିବା ଶକ୍ତିକୁ ସଂସାରର କଲ୍ୟାଣ ନିମନ୍ତେ ମଧ୍ୟ ପ୍ରୟୋଗ କରିପାରିଥାନ୍ତା। କିନ୍ତୁ ଅସୀମ ଶକ୍ତି ପ୍ରାପ୍ତ ହେତୁ ତା ମନରେ ଅହଙ୍କାର ଜାତ ହେଲା ଏବଂ ଏହି ଅହଙ୍କାର ହିଁ ତା ବୃଦ୍ଧିକୁ ଭ୍ରଷ୍ଟ କରିଦେଲା। ନିଜେ କ'ଣ କରୁଛି ତାହା ମଧ୍ୟ ଜାଣିପାରୁନଥିଲା। ଅଧର୍ମ କରୁଥିଲେ ବି ତାକୁ ଲାଗୁଥିଲା କି ସେ ଠିକ୍ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଶକ୍ତିଶାଳୀ ଅଟନ୍ତି, ଶକ୍ତିଶାଳୀର ଅର୍ଥ ହେଉଛି ଯେ ଯଦି ଆପଣଙ୍କ ପାଖରେ ପଇସା ବଳ ଅଛି, ଲୋକବଳ ଅଛି, ତ ସେସବୁର ସଦୁପଯୋଗ କରନ୍ତୁ। ଯଦି ପ୍ରଚୁର ପରିମାଣରେ ପଇସା ଅଛି, ତ ସମାଜର କଲ୍ୟାଣ ନିମନ୍ତେ ତା'ର ପ୍ରୟୋଗ କରନ୍ତୁ। ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସମାଜର ସେବାରେ ତାକୁ ଖର୍ଚ୍ଚ କରନ୍ତୁ। ଏପରି କଲେ ପୁଣ୍ୟ ଅର୍ଜନ କରିବା ସହିତ ଦେଖିବେ ଆପଣଙ୍କ ମନକୁ ଏବଂ ଆତ୍ମାକୁ ଶାନ୍ତି ମଧ୍ୟ ମିଳିବ। ରାବଣ ଏପରି ନକରି ଶକ୍ତିର ପ୍ରୟୋଗ ଖରାପ ମାର୍ଗରେ କଲା, ଯାହାଦ୍ୱାରା ସେ ପାପର ଭାଗିଦାର ହେଲା। ଆଉ ଯଦି ଆପଣଙ୍କ ପାଖରେ ଲୋକବଳ ଅଛି, ତ ତା'ର ପ୍ରୟୋଗ ଲୋକମାନଙ୍କୁ ସାହାଯ୍ୟ କରିବାରେ କରନ୍ତୁ, ନା କି ଲୋକଙ୍କୁ ଧମକାଇ ମାରିଦେବି, ହାଣିଦେବି କହିକି ଡରେଇବେ। ତେଣୁ ଜୀବନରେ ସକର୍ମ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ତୃତୀୟ କାରଣ, ଅହଙ୍କାର। ରାବଣ ପତନର ସବୁଠାରୁ ବଡ଼ କାରଣ ଥିଲା ଅହଙ୍କାର। ଦର୍ଶକ ବନ୍ଧୁ, ଅହଙ୍କାର ଯେ କେତେ କେତେ ଶକ୍ତିଶାଳୀ ଲୋକଙ୍କୁ ସର୍ବନାଶର ସ୍ୱାଦ ନ ଚଖେଇଛି, ତା'ର ଗଣନା ଅସମ୍ଭବ। ଅହଙ୍କାରୀ ବ୍ୟକ୍ତି କାହାରି କଥା ଶୁଣନ୍ତି ନାହିଁ, କାହାରି କଥାକୁ ଟିକେ ବିଚାର କରନ୍ତି ନାହିଁ। ବାସ୍, ନିଜକୁ ଯାହା ଠିକ୍ ଲାଗେ ସେଇଆ କରନ୍ତି। ତାହା ଧର୍ମ ହେଉ କିମ୍ବା ଅଧର୍ମ, ସେ ତାହା କରନ୍ତି ଯାହା ତାଙ୍କ ଇଚ୍ଛା ହୁଏ। ଅନ୍ୟମାନେ ଯାହା କହୁଛନ୍ତି ତାହା ଉଚିତ କି ଅନୁଚିତ, ଭଲ କଥା କି ଖରାପ କଥା, ଏସବୁ ବିଷୟରେ ଟିକେ ବି ବିଚାର କରନ୍ତି ନାହିଁ। କାରଣ ସେମାନେ ଭାବନ୍ତି ସେ ଯାହା କରୁଛନ୍ତି ସବୁ ଠିକ୍, କାରଣ ତାଙ୍କ ପାଖରେ ସମସ୍ତ ଶକ୍ତି ଅଛି। ଆଉ ପାଖରେ ଥିବା ଅତ୍ୟଧିକ ଶକ୍ତି ହିଁ ମନରେ ଅହଙ୍କାରକୁ ଜନ୍ମ ଦେଇଥାଏ। ଆଉ ଏହି ଅହଙ୍କାର ରାବଣ ପାଖରେ ଭରି ଭରିକି ଥିଲା। ଯେବେ ବ୍ରହ୍ମଦେବ ରାବଣକୁ ବରଦାନ ସ୍ୱରୂପ ଦେଇ କହିଲେ ଯେ ବାନର ଏବଂ ମାନବ ବ୍ୟତୀତ ତାର ମୃତ୍ୟୁ ଆଉ କାହା ହାତରେ ହେଇପାରିବ ନାହିଁ, ତାପରେ ସେ ନିଜକୁ ଅମର ବୋଲି ଭାବିଲା, ନିଜକୁ ସ୍ୱୟଂ ବ୍ରହ୍ମା ବୋଲି ମାନୁଥିଲା। ଆଉ ତା ମନରୁ ମୃତ୍ୟୁର ଭୟ ସଦାସର୍ବଦା ପାଇଁ ଲୀନ ହୋଇଗଲା। ବାନର ଏବଂ ମାନବକୁ ସେ ଅତି ତୁଚ୍ଛ ପ୍ରାଣୀ ଏବଂ ଦୁର୍ବଳ ପ୍ରାଣୀ ବୋଲି ଭାବୁଥିଲା। ତ ତାର ମୃତ୍ୟୁ ଏଇ ସାଧାରଣ ମାନବ ଆଉ ବାନର କିପରି କରିପାରିବେ? ସେ ତ ଅଜୟ ଅସୀମ ଶକ୍ତିର ଅଧିକାରୀ। କାଳକୁ ମଧ୍ୟ କିଛି ସମୟ ପାଇଁ ଅଟକାଇ ଦେଇଥିଲା। ତାକୁ କେହି ନ ମାରିପାରିବାର ଭୟ ହିଁ ସବୁଦିନ ପାଇଁ ତା ମନରୁ ଦୂରେଇଗଲା। ଆଉ ଏପରି ବରଦାନ ପାଇ ରାବଣ ଅଧର୍ମୀ ଏବଂ ଅହଙ୍କାରୀ ପାଲଟିଗଲା। ତାପରେ ବି ତାର ସମୂଳ ବିନାଶ ହୋଇଥିଲା। ଚାରିଆଡ଼େ ଗାଇ ବୁଲୁଥିଲା କି ମୁଁ ଅମର, ମୋତେ କେହି ମାରିପାରିବେ ନାହିଁ। କିନ୍ତୁ ଶେଷରେ ଯେଉଁ ମାନବ ଏବଂ ବାନରକୁ ସେ ସାଧାରଣ ପ୍ରାଣୀ ବୋଲି ଭାବୁଥିଲା, ଶେଷରେ ତାର ମୃତ୍ୟୁ ସେଇମାନଙ୍କ ଦ୍ୱାରା ହିଁ ହୋଇଥିଲା। ତେଣୁ ଜୀବନରେ ଶକ୍ତିକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ କିମ୍ବା ତାର ବଶବର୍ତ୍ତୀ ହୋଇ ଅଧର୍ମ କରନ୍ତୁ ନାହିଁ। ଚତୁର୍ଥ କାରଣ, ରାବଣର ଦୁର୍ବଳତା। ଦର୍ଶକ ବନ୍ଧୁ, ଯିଏ ଯେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ତାର ଏକ ଦୁର୍ବଳତା ମଧ୍ୟ ରହିଥାଏ, ଯାହାକୁ କି ରହସ୍ୟ ବୋଲି କୁହାଯାଏ। ଶତ୍ରୁ ଯଦି ଆପଣଙ୍କର ରହସ୍ୟ ବିଷୟରେ ଜାଣିଦିଏ, ତ ଆପଣଙ୍କୁ ସେ କ୍ଷତି ପହଞ୍ଚାଇପାରେ। ଆଉ ଏହା ହିଁ ଘଟିଥିଲା ରାବଣ ସହିତ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେବେ ରାବଣ ସହିତ ଯୁଦ୍ଧ କରୁଥିଲେ, ତ ବାରମ୍ବାର ତାର ମୁଣ୍ଡକୁ ହିଁ ପ୍ରହାର କରୁଥିଲେ। ବାରମ୍ବାର ଅସ୍ତ୍ର ପ୍ରହାର କରିବା ପରେ ମଧ୍ୟ ତାର ବଧ ହେଲା ନାହିଁ, କାରଣ ଗୋଟେ ପରେ ଗୋଟେ ମୁଣ୍ଡ ବେକରୁ ଅଲଗା ହେଉଥିଲା ଏବଂ ଆଉ ଗୋଟେ ମୁଣ୍ଡ ଆସି ପୁଣି ଯୋଡ଼ି ହୋଇଯାଉଥିଲା। ଏସବୁ ଦେଖିଲା ପରେ ବିଭୀଷଣ ଭଗବାନ ରାମଙ୍କୁ କହିଲେ ଯେ ପ୍ରଭୁ, ଆପଣ ରାବଣର ନାଭିକୁ ପ୍ରହାର କରନ୍ତୁ, କାରଣ ତାର ନାଭିରେ ଅମୃତକୁଣ୍ଡ ରହିଛି। ପ୍ରଥମେ ସେ ଅମୃତକୁଣ୍ଡ ଶୁଖାଇ ଦିଅନ୍ତୁ, ଏପରି କଲେ ହିଁ ତାର ମୃତ୍ୟୁ ହେବ। ଆଉ ଭଗବାନ ରାମ ଏହା ହିଁ କଲେ। ତାର ନାଭିକୁ ଅସ୍ତ୍ର ପ୍ରହାର କରିବା ପରେ ହିଁ ରାବଣର ମୃତ୍ୟୁ ସମ୍ଭବ ହୋଇପାରିଥିଲା। ଦର୍ଶକ ବନ୍ଧୁ, ରାବଣର ଏହି ଅମୃତକୁଣ୍ଡ ବିଷୟରେ କେବଳ ରାବଣର ପତ୍ନୀ ମନ୍ଦୋଦରୀ ଏବଂ ବିଭୀଷଣଙ୍କ ବ୍ୟତୀତ ଆଉ କାହାକୁ ମଧ୍ୟ ଜଣାନଥିଲା। ତେଣୁ ନିଜ ନିଜର ରହସ୍ୟକୁ ସଦାସର୍ବଦା ଲୁଚେଇକି ରଖିବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ଅନୁସାରେ କିଏ କେତେବେଳେ ଯେ ଆପଣଙ୍କର ଶତ୍ରୁ ହୋଇଯିବ, ତାହା କେହି କହିପାରିବେ ନାହିଁ। ବିଭୀଷଣ ବି ଦିନେ ରାବଣର ଭାଇ ଥିଲା ଏବଂ ପରବର୍ତ୍ତୀ ସମୟରେ ଭଗବାନ ରାମଙ୍କ ଶରଣକୁ ଯିବା ପରେ ରାବଣର ସେ ଶତ୍ରୁ ହୋଇଗଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ସାଙ୍ଗମାନଙ୍କୁ ସେୟାର କରିବେ, ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। Thank you. Jay Jagannath.